Hello friends, good evening, welcome to my channel. ଆଉ ସନ୍ଧ୍ୟାରେ ଗରମା ଗରମ ପକୋଡ଼ି। ନୈନା ତ ପୁରା କହିଲା, ମୁଁ ଜୋରରେ ହିଁ ଖାଇଦେବି। ନୈନା, ହାଏ।
ହାଇ।
ନୈନା ପଢ଼ୁଥିଲା ଏଠି ପାଠ। ତାପରେ ପାପା ଆଣିକି ଦେଲେ ପକୋଡ଼ି। ନୈନା ବସିକି ଏଠି ଚାଲିଛି। ତ ଚାଲନ୍ତୁ, ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିବି ଆଉ ଖାଇବାର ଅଛି। ୟମି ୟମି ପକୋଡ଼ି। ମୁଁ ପ୍ଲେଟ୍ରେ ବାହାର କରିକି ଖାଇସାରେ, ତାପରେ ଆପଣମାନଙ୍କ ସହିତ ମିଶିବି। ମୁଁ କହିଥିଲି ଆପଣମାନଙ୍କ ସହିତ କେତେବେଳେ ମିଶିବି ବୋଲି। କହିଥିଲି ନା ପକୋଡ଼ି ଖାଇସାରିଲା ପରେ ମିଶିବି। ତ ପକୋଡ଼ି ଖାଇଲି। ତାପରେ ଆଣ୍ଟି ଆସିଥିଲେ, ତ ଚା ବନେଇଲି, ଚା ପିଇଲୁ। ଏମିତି ସବୁ ବସିକି ଗପସପ ମାରିବାରେ ଟାଇମ୍ ପଳେଇଲା ଆଉ ଟାଇମ୍ ହେଇଗଲାଣି 9ଟା ଏବେ। ଆଉ ଚାଲନ୍ତୁ ରୋଷେଇ କରିବା। ମୋର ଏଇଟା କ'ଣ ଗୋଟେ ଉଠିଛି, ନେଲ୍ ପଲିସ୍। ନେଲ୍ ରିମୁଭ୍ କରିଛି, ନେଲ୍ ପଲିସ୍ ସବୁ ଥିଲା। କ'ଣ ରୋଷେଇ ହେବ? ଏଇଠି ତଡ଼କା ପାଇଁ ବତୁରେଇ ଦେଇଛି, ତଡ଼କା କରିବି ବୋଲି। ରୁଟି କରିବି, ତଡ଼କା କରିବି, ଆଉ କ'ଣ ସିମ୍ପଲ୍ କିଛି ନାହିଁ। ତାପରେ କ'ଣ କରିବି ଆଉ? ହଁ, ଯେଉଁ ମୁଁ କିଛି କିଛିଟା କିଣିକି ସବୁ ରଖିଛି, ମାନେ ଜିନିଷ, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ସେୟାର କରିବି ନା, ମୁଁ ଗୋଟେ ଜାଗାରେ ବସିକି କଥା ହେଉଛି। କ'ଣ ସେୟାର କରିବି ନା, ସେୟାର କରିବାର ଅଛି କିଛିଟା ଇୟରିଙ୍ଗସ୍ କିଣିଛି, ଯେଉଁ ଯେମିତିକି ଦେଖିଛନ୍ତି ମୋ ପ୍ରିଭିୟସ୍ ଭିଡ଼ିଓରେ ଯେ ପ୍ରଜାମଣ୍ଡଳରେ ଯେଉଁ ପୁସ୍ତକ ମେଳା ପଡ଼ିଥିଲା, ସେଠିକି ମୁଁ ଯାଇଥିଲି। ତ ସେଇଠୁ ସବୁ ମୁଁ କିଣିକି ଆଣିକି ରଖିଛି। ତାପରେ ଗୋଟେ ଆମର ସ୍ପେଶାଲ୍ ଆସୁଛି, ଗେସ୍ କରିକି କୁହନ୍ତୁ। ମୁଁ କହିବି, ଏଇଟା ହେଉଛି ପରେ କହିବି ଆପଣମାନଙ୍କୁ, ଯେବେ ହେବ ତ ଜାଣିବେ। ସ୍ପେଶାଲ୍ ଡେ ଆସୁଛି ଆଉ ମୋତେ କମେଣ୍ଟ କରିକି କହିବେ। ମାନେ ମୋର ନୁହଁ, କିନ୍ତୁ ଆଉ କାହାର ସ୍ପେଶାଲ୍ ଡେ ତ ଆସୁଛି, ତ ତା ପାଇଁ ସବୁ ପ୍ରିପାରେସନ୍ ହେଉଛି। ତାପରେ ଆମ ଗାଁରେ ଦୋଳ ପୂର୍ଣ୍ଣିମା ଯାତ୍ରା ଆସୁଛି। ତ ସବୁଆଡ଼େ ସବୁଆଡ଼େ ମିକ୍ସ ହେଇକି କିଛି କିଛିଟା କିଛି କିଛିଟା ସପିଂ କରିକି ଆଣିକି ରଖୁଛି। ଆଉ ଆହୁରି ବି ଆସିବ ଜିନିଷ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ନୁହଁ, ଦିନେ ସେପାରେଟ୍ ସବୁତକ ଜିନିଷ ଆଣିସାରେ ସେପାରେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସେୟାର କ'ଣ କରିବି, ଆପଣଙ୍କ ସହିତ ଦେଖେଇବି ମୁଁ କ'ଣ କ'ଣ ଆଣିଛି, କ'ଣ ନାହିଁ, ସେଗୁଡ଼ାକ ଦେଖେଇବି। ଆଉ ବହୁତ ଦିନ ହେଲା, 3 ଦିନ ଖଣ୍ଡେ ହେଇଗଲାଣି ବ୍ଲଗିଂ କରିନଥିଲି। ତ ବାହାରେ ବର୍ଷା ହେଉଛି, ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ବାହାରେ ବର୍ଷା ହେଉଛି, ଆଉ ଇଆଡ଼େ ବି କାଲି ବର୍ଷା ହେଇଥିଲା, କାଲି ନାହିଁ, ପରଦିନ ବର୍ଷା ହେଇଥିଲା। ବର୍ଷା ହେଇକି ଆଜି ବର୍ଷା ହେଉଛି, ଏବେ ବର୍ତ୍ତମାନ ବର୍ଷା ହେଉଛି ଆଜି। ଆଉ କ'ଣ, ଏଠି ନୈନା ମ୍ୟାଡ଼ାମଙ୍କର ନିଦ। ନିଦ କ'ଣ, ସେ ପକୋଡ଼ି ଖାଇଲା। ସେ କ'ଣ ହେଉଛି ନା, 3-4 ଦିନ ଖଣ୍ଡେ, 4 ଦିନ କ'ଣ, ଆର 10 ଦିନ କି 15 ଦିନ ଖଣ୍ଡେ ହେଇଗଲାଣି, ଟୋଟାଲି ଦିନରେ ଶୋଉନି। ଦିନରେ ଯିଏ ଶୋଇବନି, ସକାଳେ ଯିଏ ଉଠିବ, ସେ ତ ନିଶ୍ଚିନ୍ତ 12ଟା ବେଳେ ଟିକେ ନ ଶୋଇଲେ ଭଲ ଲାଗିବ? ସେ 12ଟା ବେଳେ ଯେତେ ଶୋଇବାକୁ ଚେଷ୍ଟା କଲେ ବି ଶୋଉନି। ତାପରେ 3ଟା 4ଟା ବେଳକୁ ଶୋଇବା ପାଇଁ ହେଉଛି। ତାକୁ 4ଟାରେ ଶୋଇଦେଲେ 7ଟା ବେଳକୁ ଉଠିବ। 7ଟା ବେଳକୁ ଉଠିବ ଯଦି, ଭାବନ୍ତୁ ସେ କେତେବେଳେ ଶୋଇବ। ଏମିତି ବି ଆମର ଶୋଇଲା ବେଳକୁ ସବୁବେଳେ ହେଇଯାଉଛି 12ଟା 12:30। କିନ୍ତୁ ସିଏ ତାପରେ ବି ଏତେ ମାନେ ମସ୍ତି ମାରୁଛି, ତା ପାପାକୁ ଦେଖିଲେ ଏତେ ମସ୍ତି ମାରୁଛି, ମାନେ ସେ ରାତି 1 2ଟା ଟାଇମ୍ ବଜେଇ ଦେଉଛି, ଶୋଉନି ଟୋଟାଲି। ତ ସେଥିପାଇଁ ତାକୁ ମୁଁ 4ଟା ପରେ ଶୋଉନି। ତାପରେ ସେ ଏବେ ଶୋଇପଡ଼ିଛି, ହେଇଗଲାଣି 8ଟା ବେଳକୁ ଶୋଇପଡ଼ିଲା। 8ଟା ବେଳକୁ ଶୋଇପଡ଼ିଲା, ଜଣାନି କେତେବେଳେ ଉଠିବ, କ'ଣ କରିବ। ସେ ମଝିରେ ବି ରାତିରେ ଉଠି ପଡ଼ୁଛି, ଯଦି ଆମେ ଶୋଇନଥିବୁ ଉଠି ପଡ଼ିକି ଖେଳୁଛି ଆଉ ଶୋଉନି। ଛୋଟ ଛୁଆ, କ'ଣ କରିବା? ତ ଏମିତି ହେଇକି କିଛି କରିହେଉନି। ତ ଏମିତି ଚାଲିଛି। ଆଉ କିଛି କିଛିଟା ଆଣିକି ମୁଁ ରଖିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ସେୟାର କରିବିନି, ସେୟାର କରିବି ଦେଖାଯାଉ ଆଉ 2-3 ଦିନ ପରେ। ତାପରେ କ'ଣ ହେଉଛି ନା, ମୋର ବ୍ଲଗିଂ କରିବା ପାଇଁ ଏମିତି କିଛି ମାନେ ପୁରା ସିମ୍ପଲ୍ ସିମ୍ପଲ୍ ରୋଷେଇ, ସିମ୍ପଲ୍ ସିମ୍ପଲ୍ ସବୁ କିଛି ହେଲା ବେଳକୁ କିଛି ମାନେ ଆପଣଙ୍କ ସହିତ ସେୟାର କରିବାକୁ କ'ଣ ସବୁଦିନ ସେଇଗୁଡ଼ାକ ଘିସି ପିଠି।
ତ କହିଲି ନାଇଁ, ଆଉ ଆଜି ସେୟାର କରିଦେବା ଆପଣମାନଙ୍କ ସହିତ। ସେୟାର କ'ଣ, ସନ୍ଧ୍ୟାବେଳେ ପକୋଡ଼ି ଫକୋଡ଼ି ଟିକେ ଖାଇଥିଲି। ଆଣ୍ଟି ବି ଚାଟ୍ ନେଇକି ଆସିଥିଲେ, ମାନେ ଏତେ ସାରା ପକୋଡ଼ି ଖାଇଥିଲି, ପୁଣି ଚାଟ୍ ନେଇକି ଆସିଲେ। ପେଟ ତ ମୋର ଫୁଲ୍ ହେଲେ ବି ଯେହେତୁ ତଡ଼କା ଗୁଡ଼ାକ ବତୁରେଇ ଦେଇଛି, କରିକି ରଖିଦେଲେ କିଛି ନାହିଁ, କାଲିକି ବି ଖାଇ ହେବ, ଏମିତି କିଛି ଅସୁବିଧା ନାହିଁ। ମୋର ଏଇଟା ସବୁ ଦାଗ ଫାଗ ହେଇସାରିଲାଣି, ଜଣା ନାହିଁ ପୁରା। ତ ସେଇଥିପାଇଁ ମୁଁ ଏବେ ବସିଛି, ଯାଉଛି ଏବେ ତଡ଼କାକୁ ସିଟି ମାରିଦେବି। ତ ରୋଷେଇ କରିବା, ରୋଷେଇ କରିବା ଆଉ କ'ଣ। ନେନା ତ ଶୋଇପଡ଼ିଲା, ସେ ପକୋଡ଼ି ଦୁଇଟା ଖାଇଥିଲା, ଚାଟ୍ ଫାଟ୍ ଟିକେ ଖାଇକି ଶୋଇଲା, ଆଉ ଖାଇନି କିଛି। ଖାଇନି କ'ଣ, ରାତିରେ ଉଠି ବି ପାରେ, କହି ହେଉନି ଏମିତି କିଛି। ତ କ'ଣ ଆଉ କହିବି? ତ ମୋର ଗ୍ୟାସ୍ ସରିଯାଇଛି, 2-3 ଦିନ ହେଇଗଲାଣି ଗ୍ୟାସ୍ ସରିଯାଇଛି। ତାପରେ କାଲି ମୁଁ ରୁଟି ବନେଇ ନଥିଲି। ରୁଟି ବନେଇ ନଥିଲି କ'ଣ, ଭାତ ବଞ୍ଚି ଯାଇଥିଲା। ତ ମୁଁ କହିଲି ଚାଲ ଭାତ ଖାଇଦେବା, ଭାତ ଖାଇଦେଲୁ। ପରଦିନ ଗୋଟେ ଜାଗାରେ ଭୋଜି ଥିଲା, ସେଠିକି ଯାଇଥିଲୁ, ଭୋଜି ଖାଇଦେଲୁ। ମାନେ ରୁଟି କରିବାକୁ ହିଁ ମାନେ କେତେବେଳେ ମାନେ ଏମିତି ନାହିଁ କି ହଁ ଗ୍ୟାସ୍ ହିଟରରେ ରୁଟି ହେଉଛି, କିନ୍ତୁ ହିଟରରେ ଏତେ ତାଉ ହେଉଛି, ରୁଟି ଗୁଡ଼ାକ ଜଳି ଯାଉଛି। ତ ଦେଖାଯାଉ କ'ଣ ହେଉଛି, ରୁଟି କେମିତି ଆଜି ହେଉଛି। ମୁଁ ହିଟରକୁ off off on off on କରିକି ରୁଟି କରୁଛି, ସବୁ ରୋଷେଇ ଚାଲିଛି। ତ ଏବେ 9ଟା ବାଜିଛି, ମୁଁ ଯାଉଛି ପ୍ରେସର କୁକର୍ ସିଟି ମାରିଦେବି। ତଡ଼କାରେ ସିଟି ମାରିକି ତାକୁ ଦେଇଦେବି। ତାପରେ କ'ଣ, ରସୁଣ ସରିଯାଇଛି। ଆଉ କ'ଣ, ରସୁଣ ନହେଲେ ବି କ'ଣ ଚଳିବନି? ଯେଉଁମାନେ ରସୁଣ ପିଆଜ ଖାଉନାହାନ୍ତି, ସେଇଟା କ'ଣ ଚଳୁନି ନା କ'ଣ? ଚାଲ, ମୁଁ ତଡ଼କା ଭିଜି ସାରିଲାଣି କି ନାହିଁ ଦେଖିବାକୁ ପଡ଼ିବ। କ'ଣ ପାଇଁ ନା ମୁଁ କ'ଣ କରିବି କ'ଣ କରିବି ଚକ୍କରରେ ମୋର ଟୋଟାଲି ହିଁ ମନେ ନଥିଲା କି ମୁଁ ତଡ଼କା ବତୁରେଇକି ତଡ଼କା ଘରେ ଅଛି ବୋଲି। ମୋ ଆଖିର ଡାର୍କ ଡାର୍କ ସର୍କଲ୍ ବହୁତ ହେଇଯାଇଛି ନା, ପୁରା ଜଣା ପଡ଼ିଯାଉଛି। କ'ଣ କରିବା ଦେଖିବା, କ'ଣ ଗୋଟେ କିଛି ହୋମ୍ ରେମେଡ଼ି କରିବା, ଆଉ କ'ଣ କରିବା। ତ ଏମିତି ହେଇ ହେଇକି ମୁଁ ବସିଛି। ଚାଲନ୍ତୁ, ମୁଁ ତଡ଼କାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲ୍ ଯାଇ ସର୍ଚ୍ଚ କରିଦିଅନ୍ତୁ, ସେଥିରେ ଆପଣଙ୍କୁ ଜଣାପଡ଼ିଯିବ। ବହୁତ ଗୁଡ଼ାଏ ଜଣାପଡ଼ୁଛି ନା ମୋ ଆଖିର ଡାର୍କ ସର୍କଲ୍? ହଁ, ଆଜି କେମିତି ବହୁତ ଜଣାପଡ଼ୁଛି। କ'ଣ କରିବା, ମାନେ ଶୋଇଲା ବେଳକୁ ସବୁଦିନ 12:30, ଉଠିଲା ବେଳକୁ ଜଲ୍ଦି, ଏମିତି ହେଇକି ହେଉଛି। ଆଉ ଯାହା ହେବା କଥା ହଉ, ଆଉ କ'ଣ କରିବା। ଆଉ ଆମର ବାହାଘର ପ୍ରବଳ ହେଉଛି, ମାନେ ଆମ ଗାଁରେ ଆମର ରିଲେଟିଭଙ୍କର ବହୁତ ବାହାଘର, ମାନେ ବହୁତ ବୋଲା ବହୁତ। ମୁଁ ଯଦି ଯିବି ବାହାଘର ତ ଆପଣମାନଙ୍କ ସହିତ ସେୟାର କରିବି ହିଁ। ମାନେ ଆମର ସବୁ ଫଙ୍କସନ୍ ଯାହା ଯେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ନୁହଁ ଯେ ମୁଁ ଯିବି ଆଉ ଆପଣମାନଙ୍କୁ ନେଇକି ଯିବିନି, କ'ଣ କହୁଛନ୍ତି? ତ ଦେଖାଯାଉ କ'ଣ ହେଉଛି। ଯିବାର ଅଛି, ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଗଲେ ମୁଁ ଆପଣଙ୍କୁ ନେଇକି ଯିବି, ଆଉ କ'ଣ ହେଉଛି। ତ ଆଜି ସେୟାର କରିଥାନ୍ତି, କିନ୍ତୁ ଆଜି ସେୟାର କରିବିନି, ଆଜି ସେୟାର କରିବାର ନାହିଁ। ଆଉ ଚାଲନ୍ତୁ, ମୁଁ ତଡ଼କାକୁ ବସେଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ। ତଡ଼କାରେ ମୁଁ ଅଦା ବି ଛେଚିକି ଦେଇଦିଏ, କିନ୍ତୁ ଆଜି ଅଦା ଛେଚିକି ଦେବିନି, ଆଜି ହେମିତି ବସେଇଦେବି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ତଡ଼କାରେ ପକାଉଛି। କିଛି ନାହିଁ, ସିମ୍ପଲ୍ ପକାଉଛି, ହେଲେ ବି ଦେଖନ୍ତୁ କ'ଣ କହୁଛନ୍ତି। ବ୍ୟାକ୍ କ୍ୟାମେରାରେ କ'ଣ ଦେଖାଉଛି, ଏଇଠି ଦେଖେଇ ଦେଉଛି। ଏଠି ତଡ଼କାରେ ବାସ୍ ହଳଦୀ ଟିକେ, ଲୁଣ ଟିକେ ପକେଇକି ତାକୁ ସିଟି ମାରିଦେବି। ହଳଦୀ ଟିକେ ନ ପକେଇଲେ କ'ଣ ହେବ ନା, ତଡ଼କାରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ଲୁଣ ଜଷ୍ଟ ଟିକେ ପକେଇବାର ଅଛି, କ'ଣ ପାଇଁ ନା ମସଲାରେ ବି ପଡ଼ିବ, ତ ସେଇଥିପାଇଁ ମୁଁ ପକେଇନି। ଚାଲନ୍ତୁ, ମୁଁ ତଡ଼କା ସିଟି ମାରି ସାରି ରସୁଣ ପିଆଜ ଛଡ଼େଇକି, ମାନେ ରସୁଣ ସବୁ ପ୍ରିପାରେସନ୍ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ରୋଷେଇ ବେଳେ ମିଶୁଛି। କ'ଣ କହୁଛନ୍ତି? ଚାଲନ୍ତୁ, ଏବେ ଦେବା, ରୋଷେଇ କରିବା ଆରମ୍ଭ କରିଦେବା। ଏଠି ବାସ୍ ମୁଁ ରେସିପି ଆପଣଙ୍କ ସହିତ ସେୟାର କରିନି, ମୁଁ ଖାଲି କହିଦେଉଛି। ମୁଁ ଲଙ୍କା ଆଉ ଜିରା ପିଆଜ ଦେଇଦେଲି, ତାପରେ ଭଲସେ ତାକୁ ମିକ୍ସ କରିକି ଭାଜିଦେବି। ତାପରେ ଭଲସେ ଭାଜି ହେଇସାରିଲା ପରେ ଟମାଟୋ ଫମାଟୋ ଯାହା ଦେବା କଥା ଦେବି। ଚାଲନ୍ତୁ ଆଉ ଦେଖି ନିଅନ୍ତୁ, ଏଠି ମୁଁ ଅଦା ଛେଚି ଦେଉଛି।
ତ ଚାଲନ୍ତୁ, ଏଠି ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ତାକୁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏବେ ରୁଟି କରା ସରିଲା। ଆଉ ହିଟର୍ ଏତେ ଜୋରେ ତାଉ ହେଉଛି, ଦେଖୁଛନ୍ତି, ମୋର ରୁଟି ମାନେ ଏମିତି ହିଁ ଫୁଲି ଯାଉଛି ଆଉ ଟିକେ ଟିକେ ବି ଜଳି ବି ଯାଉଛି, ମାଇଣ୍ଡ କରିବେନି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଟାଟା, ଆଉ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ।